କାହାକୁ?
ମତେ।
ତୋ ଭଳିଆ ବଡ଼ ଡିକି ଗାଡ଼ି ମୋର ଦରକାର ନାହିଁ।
ତୋ ଭଳିଆ ବାଳ ବଇଟା ବି ମୋ ଦରକାର ନାହିଁ।
ଆଇତେ ଗୋ ଭଳିଆ ଛାଡ଼ିଗଲା, ମୋ ଜୀବନ ବର୍ବାଦ ହେଇଗଲା, ମୋ ଲାଇଫଟା ପୁରା ଖତମ ହେଇଗଲା। କଣ କରିବେ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ରାଜଧାନୀ ଅପେରାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏକା ଏକା ସେ ଏକଲବ୍ୟ ନାଟକରେ ଜିନାଙ୍କ ଅତି ଦମଦାର କମେଡି ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ନୂଆ ଖଇଟାରେ ତମେ ସେ ବାଁ ପଟୁ ଡାଲି ଗୋଟାଏ ବାହାର ପକେଇବି, ଡାହାଣ ପଟୁ ଡାଲି ରହିଯିବ।
ଆଇଆ ଗୋ ମାଇକିଆ, ତ କାନରେ କିଛି ଶୁଭାଯାଉଛି କି? ବୋଲେ ହଜାର ଥର କହୁଛି ଦେବିନି ଦେବିନି, ବୋଲେ ଡଙ୍କିରେ କଣ ପାଇଁ ବାଡ଼େଇବୁ? ବୋଲେ ତୋତେ ଏମିତି ଚାପୁଡ଼ା ମାରିବି, ବୋଲେ ତୋ ପଛକୁ ପୁରା ଚଟଣି ବାହାରି ପଡ଼ିବ।
ଜଙ୍ଗଲିଆ, ମୋ ପଛ ପଟୁ ଚଟଣି ହେଲେ ତୋ ମୁହଁରେ ମୁଁ ନେସି ଦେବି। ଝାଡ଼ା ବାତ୍ୟା, ବେଶୀ କଥାବାର୍ତ୍ତା କରୁଛୁ।
ଆଜ୍ଞା ଯାଉ ବଞ୍ଚାତ ମାଇକିନା, ଭଲ ଭଲ କହିଦଉଛି ଯେ ସୁଭଦ୍ରା ଯୋଜନା ଟଙ୍କା କିଅଣ କଲୁ ମତେ କହ।
ସରକାର ଆମ ମାଇପା ମାନଙ୍କୁ ଦେଇଛନ୍ତି, ଆମେ ଯାଉଥିଲୁ, ତମର କଣ ହେଇଗଲା?
ଆଜ୍ଞା ୟୋ, ତମ ମୋର କିଅଣ ହେଇଗଲା? ବୋଲେ ସୁଭଦ୍ରା ଯୋଜନା ଫର୍ମ ପକେଇ ପକେଇ ମୋ କୋରକ ତ ଛିଣ୍ଡି ଯାଇଛି। ବୋଲେ ମୁଁ 8 ଦିନ ଏମିତି ବେଗେଇ ବେଗେଇ ଚାଲିଲେ କା।
ଖରା ଫୁଟିଗଲାଣି।
ଆଜ୍ଞା, ଘର ଫୁଟିବ ନା ଖଇ ଫୁଟିବ କା? ତତେ ଭଲ ଭଲ କହିଦଉଛି, ଟଙ୍କା 500 ମୁଁ ମଦ ପିଇବି।
କୌଣସି ପ୍ରକାରେ ମୁଁ ଟଙ୍କା 500 ଦେଇପାରିବିନି। ମୋ ପାଖରେ ଆଉ ପଇସା ଜମାରୁ ବି ନାହିଁ।
ଆಯ್ୟୋ, ପଇସା କିଅଣ କଲେ? ଖର୍ଚ୍ଚ କରିଦେଲୁ କା?
ମୁଁ ତା ଦେହରେ ଶାଢ଼ୀ ଚୁଡ଼ି କିଣିବ।
ବାବା, ଦେଖ ଏ ଦେଖ, ସରକାର ଟଙ୍କା ଦେଇଛନ୍ତି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଡ଼ି କିଣିବା ପାଇଁ ନୁହଁ।
ଜଙ୍ଗଲିଆ, ମୁଁ ଚଡ଼ି କିଣେ କି ମୋ ଅଙ୍ଗ ବସ୍ତ୍ର କିଣେ, ତୋର ସବୁ ଅସୁବିଧା କଲା। ତୁ ଯୋଉ କାଳିଆ ପଇସା ପାଇଥିଲୁ ଜଙ୍ଗଲିଆ, ତା ଭିତରୁ ମତେ ଚାରଣାଇ ଦେଇଛୁ।
କିଅଣ କରିବେ ଭାଇନା? ତୋତେ କେତେ ଥର କହିବି, କାଳିଆ ଯୋଜନା ପଇସା କେତେ କି? ବୋଲେ ଛଅ ଜଣ ସାଙ୍ଗକୁ ମଦ ଗ୍ଲାସ ଚାକଣ ଅଣ୍ଟିଲାନି ଯେ ମୋ ହାତରୁ ବାଜିଲା, ଆଉ ତତେ କଣ ବାଳଟା ଆଣିକି ଦେଇଥାନ୍ତି?
ଦେଖ କେମିତିଆ କଥାବାର୍ତ୍ତା କରୁଛନ୍ତି ସମସ୍ତେ ଦେଖ। ସେଇଥିପାଇଁ କଥାରେ ଅଛି, ମସୁରୀ ଡାଲିକି ରସୁଣ ଛୁଙ୍କ, ତମେ ଗୋଟେ ଘଇତା ନାଁରେ କଳଙ୍କ।
ବାବା, କଣ କଥା କହିଲୁ? ମୁଁ କଳଙ୍କ? ବୋଲେ ତତେ ଛାଡ଼ିବିନି ମାଇକିନା ବେଶ ବଡ଼ ବଡ଼ି କଥା ଦେଖୁଛୁ। କାନ ଖୋଲିକି ଶୁଣ, ଆଜି ହାତ ଉଠିଲା, କାଲି ଗୋଡ଼ ଉଠିବ। ଆଉ ଯଦି ସେ ଭିଡ଼ିଓ କରିଛୁ, ତୋ ଗୋଡ଼ ଫାଡ଼ିକି ଲୁଣ ପୁରେଇ ଦେବେ କା।
ଜଙ୍ଗଲିଆ, ଲୁଣ ପୁରାକି ଯାହା ପୁରା, ମୁଁ ଭିଡ଼ କରିବା କଥା କରିବି। ସମସ୍ତେ ଛୁଙ୍କ ଦିଆ ଭିଡ଼ କରିଦେଲି, ମୁଁ ଟିକେ ଛୁଙ୍କ ଦିଆ ଭିଡ଼ କରିଦେଲି, ସେଥିରେ ଅସୁବିଧା କଣ?
ଛୁଙ୍କ ଦିଆ ଭିଡ଼ିଓ, ସମସ୍ତଙ୍କ ଛୁଙ୍କ ଆଉ ତୋ ଛୁଙ୍କ ଟିକେ ଅଲଗା। ଆಯ್ୟୋ, ଏମିତି ଛୁଙ୍କ ମାରିଲୁ ଯେ ମୋ ବୋପା ଚଢ଼ିଟାକୁ ପୁରା ଭାଇରାଲ କରିଦେଲୁ। ଗାଁ ଲୋକ ଡାକି ମତେ ପଚାରୁଛନ୍ତି, ତୋ ବୋପା ଚଢ଼ିରେ 11ଟା କଡ଼ା ବାଜୁଛି।
ଯାଉନୁ ତୋ ବୋପାକୁ ପଚାରିବୁ, କାଇଁ 11ଟା କଣା ଚଢ଼ି ପିନ୍ଧୁଛି।
ଆଜ୍ଞା, ଆଉ ଗୋଟିଏ ଚଢ଼ି ମୋ ବୋପାର।
କାଇଁ, ଆଉ ଆଣିବାକୁ କଣ ହାତ ଛିଣ୍ଡି ପଡୁଥିଲା ଜଙ୍ଗଲିଆ?
କଣ, ଆମ ବଂଶରେ ଆଉ ନୂଆ ଚଢ଼ି କିଣା ହବନି ଏକା?
ନାଇଁ, ନୂଆ ଚଢ଼ି କାଇଁ ମିଳେ? ଫଟା ଚଢ଼ି ପିନ୍ଧେଇକି ଟୋଟାଲି।
ଆಯ್ୟୋ, ସେଟା ଆମ ପରମ୍ପରା, ଆମ
କାଇଁ, ତମ ପରମ୍ପରାରେ ଅଛି ଦେଖ ଜଙ୍ଗଲିଆ, ମୁଁ ଭଲରେ କହୁଛି, ମୋ ମୁଣ୍ଡ ଖରାପ ଟିଣ କରନି କହିଦଉଛି। ମୁଁ ଭିଡ଼ିଓ କରିବି, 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 କରିବି।
ଆଜ୍ଞା, ୟୋ ଭିଡ଼ିଓ କରିବ?
ହଁ, କରିବି ଭିଡ଼ିଓ।
ମାଇକିନା, ବଡ଼ ବଡ଼ କଥା। ଆಯ್ୟୋ, ଠକିଗଲେ।
ଏ ବାବୁ, ବୋଉଲୋ, ଏ କାହିଁକି ମତେ ଜନ୍ମ ଦେଲୁନୁ ବାବୁ? ତୋ ପେଟେ ରହିଲା ବେଳେ ସଢ଼େଇ ପଚେଇ ବୁଆଇ ଦେଲୁନୁ କାହିଁକି? ଏ କାହିଁକି ମତେ ଜନ୍ମ ଦେଲୁନୁ? ଏ ଝାଡ଼ା ବାତ୍ୟା ବେକରେ ଆସିବ। କହିଲା ବେଳେ ଜଗରିକା ଯାହା ଦେଖାଯାଉଛି ସେ ଗୋଟେ ଅସୁର। ତୋ ଭଳିଆ ଡାମରିଆ ସହ ମାଇକିନା ତତେ ବାହାଇଛି, ତୋ ଜୀବନ ଧନ୍ୟ ହବା କଥା। ତୁ ହାତ ଉଠେଇ ମାଇଲୁ
ମାଇକିନା, ତୋ ବୋଉଟା କୋଉଠି ବଇଛି ରେ? ତୋ ବୋଉଟା?
କୋଉ ଗଛରେ ବଇଛି?
ତୋ ବୋଉ କୋଉ ଗଛରେ ବଇଛି?
ତାର ମଲା ବେଳେ ଶେଷ ଇଚ୍ଛା ଥିଲା ଯୋଡ଼ାଏ ଓଉ ଧରିକି ମରିବ।
ଆଜ୍ଞା, ବୁଝିଲି, ତୋ ବାପାଟା ଭଣ୍ଡା ଗଛରେ ବଇଥବ।
ଭଣ୍ଡାର ତୋରି ବାପା ରସୁଣ ଭଳିଆ ଭାଇନା ମତେ କହିଲା, ନେଇଯାରେ ମେଘ ମତେ ସେଇ ଦେଶେ ନୂଆ ଘଇତା ପାଖେ। ଜମିକା, ଏଭଳିଆ ଘଇତା ମୋର ଦରକାର ନାହିଁ। ତମେ ଗୋଟେ ଘଇତା ନାଁରେ କଳଙ୍କ। ତମେ ମୋ ସହିତ ସିନ୍ଦୁରର ଖେଳ ଖେଳିଛ ତ ମୁଁ କିନ୍ତୁ ଆଜି ଚାହୁଁଛି ମୋ ସିନ୍ଦୁରର ଅଧିକାର। ତୋ ପାଇଁ ସିନ୍ଦୁରର ତମେ ମୂଲ୍ୟ।
କେବେ ଛାଡ଼ିବିନି ତମକୁ, କେବେ ବି ମୁଁ ଛାଡ଼ିବିନି।
ଆయ్ୟୋ।
କାହିଁକି ହାତ ଉଠେଇ ମାରିଲ?
କିଅଣ?
ଏ ଶଙ୍କା ଅଛି ବୋଲି ତମେ ଆଜି ମତେ ହାତ ଉଠେଇ ମାରିଲ। ଦରକାର ନାହିଁ ଏ ବାଳ ଶଙ୍କା ମୋର, ଦରକାର ନାହିଁ, ଦରକାର ନାହିଁ।
ଆయ్ୟୋ।
ଏଇ ଧର ତମ 5 ଟଙ୍କିଆ 10 ଟଙ୍କିଆ ଶଙ୍କା।
ଆବା।
ମାଇଲା ମୋଟା ଅଛି ମାନେ 15 ଟଙ୍କା ହେଇଗଲା।
କିଅଣ କହୁଛୁ?
ଧର ତମ 5 ଟଙ୍କିଆ ସିନ୍ଦୁର।
ଆବା, ପଇସା ପହଞ୍ଚିଛି ସିନ୍ଦୁର ପୁଛୁ ତୁ ଷ୍ଟାଇଲରେ।
ତୋ ଭଳିଆ ବାଳ ଘଇତା ଥାଇ ଲାଭ କଣ?
ଯୋଉ ଭଳିଆ ବାଳ ବାଗିଆ ମୋର ସାଇଜରେ କିଅଣ କରିଦିଏ।
କହିଲା କହିଲା ସ୍ୱାମୀ ଦେବତା। ହା, ଛି ଥୁ।
ପାଗଲା, ତୁ ମୋର ଛେପ ପକେଇଲୁ, ତୋତେ ଛାଡ଼ିବିନି ରେ ମାଇକିନା ବଡ଼।
ବଜାତ ଘଇତା। ବାସ୍, ଆଉ ଯଦି ପାଦେ ଆଗେଇଥିବୁ, ମାରିବାକୁ ଚେଷ୍ଟା କରିଛୁ, ଡାଇରେକ୍ଟ ଲୁଗା ଟେକିବି, ତୋ ମୁହଁରେ ମୁତିବି।
ଆయ్ୟୋ।
ତମେ କଣ ମୁତିବ ଶାନ୍ତି ଦେବୀ? ସତ କଥା ଜାଣିଲେ ଏ ଦୁନିଆ ତମ ମୁହଁରେ ମୁତିବ।
ଆଜ୍ଞା, ବଡ଼ ରଖିଆ, ଆମ ଘଇତା ମାଇପର ଝଗଡ଼ା ଚାଲିଛି। ଆମ ଝଗଡ଼ା ଆମ ଘର ଭିତରେ, ତୁ କିଏ ଏବେ ଆଇଛୁ ରେ?
ଆଜି ସେମିତି ଆସିଲି ପ୍ରମାଣ ନେଇ।
ଆଜ୍ଞା।
ଯୋଗଣି ଖ୍ୟାତି ଡଙ୍କା ହନୁ ଭଳିଆ ଦେଖାଉଛୁ, କଣ ଆଉ କୋଉଠି ଜାଗା ମିଳିନି, ଏଠି ଚାଲି।
କିଅଣ?
ଘଇତା ଏକ ଝଗଡ଼ା ଘର ଭିତରେ ରହିବ।
ଆପା।
ଅଟାକୁ ଲୁଣ ପକେଇ ଚକଟିଆ ଯା, ଘଇତା ଏକ ଝଗଡ଼ା ସେଇଆ। ତମେ ଚାଲ ଘର ଭିତରେ ଚାଲ, ମୁଁ ତମ ପାଇଁ ପରଟା କରିଦେବି, ତମେ ଖାଇବ, ଆସ।
ଆଜି ପରଟା କରିବୁ କି?
ପରଟା ଖାଦେଲେ ଗ୍ୟାସ ହେଇଯିବ।
ଆయ్ୟୋ, ମୋର ଗ୍ୟାସ୍ ହଉଛି ଟାଙ୍କି ପାଖକୁ, ତୋର କଣ ଯାଉଛି? ତୁ ଯା ରେ, ଆମ ଘଇତା ମାଇପ କଥା ଆମେ ବୁଝିବୁ, ତୁ ଯା ରେ।
ଏ ବତୁଲି, ତୁ ଯାହାକୁ କହୁନୁ କି ମାଇପ ବୋଲି ତୋର ଏଇ ଯୋଉ ମୟସୀ ମହିଳା, ଇଏ ଆଗରୁ କାହା ସ୍ତ୍ରୀ ଥିଲେ, ତାପରେ ମତେ ବାହା ହେଲେ, ଏବେ ତୋ ସ୍ତ୍ରୀ।
କିଅଣ? ଆୟୁ, ଏମିତି କଣ ପାଇଁ କହୁଛୁ ରେ? ତୁ ଆଉ କାହାର ମାଇପ ଥିଲୁ କି?
Shut up!
You nonsense!
ଆଉ କାହାର ମାଇପ ନୁହଁ, ମୁଁ କେବଳ ତମରି ମାଇପ।
ଆୟୁ, ତୁ ମୋ ମାଇପ ରେ।
ହଁ।
ତୁ ଜମା ଏଠି ବଡ ବଡ ନା ମାଡୁଆ ମାନ୍ତି ଗୋ। I get out.
A, ମୁଁ ସିନା ମାଡୁଆ, ହେଲେ ୟା ପୁଅ ଅଖାଡୁଆ। ହଁ, ଏଇ ଦେଖ, ଅଖାଡୁଆ ଆସୁଛି ୟାରି ପୁଅ।
ଅଖାଡୁଆ। ଆୟୋ ଆମ୍ମା, ଦେଖ, ଗୋଟେ ଦଦରା ଗାଡ଼ିଟାକୁ ମୁଁ ଚଲାଉଥିଲି।
Shut up!
ବାବାରେ।
ଦଦରା ଗାଡ଼ିର ମାଇଲେଜ ଭଲ।
ହଉ ହଉ, ଗାଈ ସମ୍ଭାଳିଥିଲି, ବାଛୁରୀ ବି ସମ୍ଭାଳିଥିଲୁ।
ଆಯ್ୟୋ।
ତୁ ଏବେ ଗାଈ ରଖିଛୁ, ବାଛୁରୀ ସମ୍ଭାଳ। ମୁଁ ଏଡ଼ିରୁ ଏଡ଼ି ଟିକେ କଲି, ତୁ ଏଡ଼ିରୁ ଏଡ଼ି ଟିକେ କର, ମତେ ଏଥିରୁ ମୁକ୍ତ କର। ହେଲା, ଗାଈ ରଖ, ବାଛୁରୀ ରଖ।
ତୋ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଉ ଜଗଡ଼ିକା, ମୋ ସଂସାର ଭାଙ୍ଗି ଦେଇ ଚାଲିଗଲୁ।
ଏ ବୋଉ, ମତେ କଣ ଚିହ୍ନି ପାଉନୁ? ମୁଁ ବା ତୋର ଅକାଡ଼ିଆ ପୁଅ।
କେମିତି ଚିହ୍ନିବି? ଯଦି ଚୁଲିରୁ ବାହାରିକି ଆଇଛୁ, କେମିତି ଚିହ୍ନିବି? କୋଉଠି ଏ ହାଣ୍ଡିଆ ହାଟରେ ବୁଲୁଥା ଲୁଗା କଣ ରହିଲ ଭଲ?
ସେଦିନ ଯୋଉ ପିଜୁଳି ନେଇକି ଯାଇନଥିଲୁ, ମୁଁ ତୋ ପାଇଁ ଗୋଟେ ଜିନିଷ ନେଇକି
ହଁ। କଣ ଆଣିଛୁ ବାପା? ଯୋଉଗୁଡ଼ା ତ ଦେଖା ହଉଛି ମତେ କାନ୍ଦ ମାଡୁଛି।
ଆୟୋ, ଭଣ୍ଡା ଖାଉନି ଯେ। ଆୟୋ, ଗୋଜିଆ ଭଣ୍ଡା।
ଅମୃତଭଣ୍ଡା ନେଇକି
ଭଣ୍ଡା କଣ ଫୋଡ଼ ଫୁଟି ଯାଇଛି।
ଆୟୋ, ଗୋଜିଆ ଭଣ୍ଡା ଭଲ ଲାଗିବ।
ଗଳି ପଡିଥିଲା ଆଉ।
ଭଣ୍ଡା ଆଣିଛୁ? ଭଣ୍ଡା କାଇଁ ଆଣିଛୁ? ମୋ ପାଟି ଅଖାଡୁଆ କଲା କାଇଁ ଆଣିଛୁ ଏଠିକି? କଣ ମତେ ଭଲ କଣ?
ବୋଉ, ଇଏ କଣ ନୂଆ ବାପା?
ହଁ, ତ ନୂଆ ବାପା, ଯା ମୁଣ୍ଡିଆ।
ବାପା।
କିଏ ରେ, କିଏ ରେ, କିଏ ରେ? ଆୟୋ, ଓଲା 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 ରେ। ଆରେ, କୁରକୁରିଆ କୁରକୁରିଆ ଗନ୍ଧ ହଉଛି ଛାଡ଼େ।
ବାପା, ଇଏ କଣ ଏମିତି ତ ଫାଡ଼ି ଫୁଡ଼ି ହେଇଯାଇଛି।
ଆୟୋ, ପୋଲିଓ ହେଇଯାଇଛି ରେ।
କଣ କହୁଛୁ? ଜଗଡ଼ିଆ ଠିଆ ହେଇଥା, ମରୁଥା, ମାରି ପକା।
ଆୟୋ, ଠିଆ ହେବିନି।
ଜନ୍ତୁନା ତ ମା ରହିଲା ଜଗଡ଼ିକା।
ଆయ్ୟో, ତୋତେ ମାନିବାକୁ ପଡ଼ିବ। ଦେଖ, କମ୍ପାନୀ ଟାଟା ପ୍ରଡକ୍ସନ କରିଛି ନାଇଜେରିଆ, ମାନିବାକୁ ପଡ଼ିବ।
ତମେ ସେ କଥା ବୁଝିପାରିବନି।
ଆଉ ବୁଝିବୁ।
କୋଉ ପରିସ୍ଥିତିରେ ସେ ଝାଡ଼ା ବାନ୍ତିଆକୁ ମୁଁ ଗଳେଇଥିଲି। ଏଣିକି ଛୋଟିଆ ଟିଏ ମୁଁ ହେଇଥାଏ।
ଆରେ,
ସାଟା ପାଟିତୁଣ୍ଡ। ହିରୋଇନ ଭଳିଆ ସାର୍ଟ ବାଜି ଯାଇଥାନ୍ତି, ହିରୋଇନ ଭଳିଆ କାନି ଓହଳେଇକି ଚାଲିବି, ଦୁଃଖ ପଡ଼ିଗଲା।
ମାଇକିନା କେତେ ବଙ୍କେଇ ବଙ୍କେଇକି ଯାଉଛି ଦେଖ।
ଏଣିକି ଛୋଟିଆ
ଆଜି ମୁଁ ଡରି ଯାଉଛି, ଏତେ ଛୋଟିଆ ଦେଇଥିଲୁ।
ଚାରି ପାଞ୍ଚ ଜଣ ମିଶି ମତେ ବଳାତ୍କାର କରିଛି।
ଆಯ್ୟୋ ବାବା, ବଳାତ୍କାର!
ସେଇଥିପାଇଁ ସେ ଦଗଡ଼ିକା ଏଇଭଳିଆ ଦେଖାଯାଉଛି।
ଆಯ್ୟୋ, ଟା ମିକ୍ସ ଭେଜ ଛୁଆ।
ଆଇ ବନ୍ଦ କଲେ ସେ ପେ ପେ, ମୋର ପେ ପେ ବାଜିଲାଣି, ପେ ଚାଲ, ଦେଖିଲ ଆମର କେତେ ଖୁସିର ସଂସାର। ମୋ କୁଳ ନନ୍ଦନ।
ଆଜ୍ଞା। ଆଜ୍ଞା, ମୋର କୁଳ ନନ୍ଦନ ଦରକାର ନାହିଁ ଆଜ୍ଞା।
ତମେ ମୋ ପୁଅକୁ ଚକ ଦବ ନା ନାହିଁ?
ଚକ ଦେବି ନା ମୁଁ? ତୋ ପୁଅ ତ କହିଲି, ତୁ ଯା ରେ ଯା।
ଏଇ ଶୁଣ, ତୁ କାଇଁ ନର୍ଭସ ହଉଛୁ? ମୁଁ ବାପାକୁ ବୁଝେଇ ତତେ ନେଇ ଆସିବିନି, ହେଲା? ତୁ ଜମା ମନ ଦୁଃଖ କର। ଧରେ ବାଇଆ ଧୋ, ମା ସିନା ତୋର ରାଗି ଯାଇଛି ରେ, ବାପା କୋଳରେ ତୁ
ନା, ବାପା କଣ କଥା କୁହନି।
ବାପା ସିନା ତୋର ରାଗି ଯାଇଛି ରେ, ମା କୋଳରେ ତୁ ଶୋ। ଧରେ ବାଇଆ ଧୋ।
ଯାରେ ଯା। କଣ ହେଇଗଲେ?
ମୁଁ ଜାଣିଛି ତମେ ମତେ ଛାଡ଼ି କେବେ ବି ରହିପାରିବନି। ଯେତେ ଭୁଲ କଲେ ବି ତମେ ମତେ କ୍ଷମା କରିଦବ। ଅନିଲ, ତମେ ନିଜେ କୁହ, ତମେ ଏଡ଼େ ବଡ଼ ପୁଅ ଜୀବନରେ ଜନ୍ମ କରିପାରିଥାନ୍ତ?
ଆଜି ଜୀବନ ଜନ୍ମ କରିଦିଅନ୍ତି।
ଶଙ୍ଖା ଗଳେଇ ଦେଲ ନା?
ଆଜି ଗୋଟେ ଗଳିରେ ଆଉ ଗୋଟେ ଗଳି।
ତା ମାନେ ଗୋଟାଏ ଘଇତା ଆରି ଭିତରେ ମୋର ମରିବ।
ଆಯ್ୟୋ।
ସେ ସେଇ ଆସିବି ଚାହିଁଲେ ମୁଁ କରିବି କଣ?
ଆରେ ଶୁଣନ୍ତୁ, ତମେ ଏମିତି କରିବ ମୁଁ ଜାଣିନଥିଲି।
ଶୁଣ, ଚାଲ ଆମେ ସୁଖର ସଂସାର ପୁଣି ଥରେ ତିଆରି କରିବା।
ମୋ ବା ସଂସାର କରିବି? ସଂସାର ପୁଣି ତୋ ସାଙ୍ଗରେ ହବନି। ଯୋଉ ବାଟେ ବାଟେ ଆଇଛ ସେ ବାଟେ ବାଟେ ଚାଲି ଯା।
ତମେ କଣ କହୁଛ?
ଓଡ଼ିଆ କହୁଛୁ, ବୁଝିପାରୁନୁ?
ଏ ଘର, ଏ ଅଗଣା, ତମ
ତାକୁ
ଏ ଦାଣ୍ଡ ଦୁଆରକୁ ଛାଡ଼ି ମୁଁ କୁଆଡ଼େ ଯିବି?
ମୋ ଦାଣ୍ଡ ଦୁଆରକୁ ମୁଣ୍ଡେଇକି ବାଟେ ବାଟେ ପଳା।
ତମେ ଏମିତି କଣ କହୁଛ?
ଆଉ କେମିତି କରିବି?
ତଥାପି ମୁଁ ହାର ମାନିବିନି।
ଆಯ್ୟୋ।
ଆଜି ସମସ୍ତଙ୍କୁ ମୁଁ କାନି ପତେଇ ଭିକ ମାଗିବି। ଏ ବାବୁମାନେ, ଆଜି ମୁଁ ଅସହାୟ ହେଇ ପଡ଼ିଛି। କାନି ପତେଇ ସମସ୍ତଙ୍କୁ ମୁଁ ଭିକ ମାଗୁଛି।
ଦେଇଦିଅ, ଦେଇଦିଅ, 10 ଟଙ୍କା ଦିଅ ନା।
ପଇସା ନୁହଁ, ଗୋଟେ ନା ଘଇତା।
ଆಯ್ୟୋ, ଘଇତାଟାକୁ ଦିଅରେ, କାନି ପତେଇଲେ ଘଇତା ଗୋଟେ ଦିଅରେ।
ଦିଅ ଦିଅ।
ଗୋଟାଏ ଚିରୁଡ଼ା କିଏ ହେଲେ ମୋ କାନିରେ ଆସିବ, ନହେଲେ ମୁଁ ତା ମୁଣ୍ଡରେ କଥା କହିପାରିବିନି।
ଦିଅ ଦିଅ ହେଲା। ଟଙ୍କା ଦେ।
ନା, ଓଡ଼ିଶା ଆସିନା ଘଇତା କଲେ କିଏ ମତେ କଣ କହିବ? ମୁଁ ଏଠି ରହିବିନି, ଚାଲିଯିବି, ଲଣ୍ଡନରେ ଘଇତା କରିବି।
ଆଉ କୋଉଠି? ଆಯ್ୟୋ, ଲଣ୍ଡନ!
ସେ କିଛି ବୁଝିପାରିବନି, କିଛି ବି ନୁହଁ। କିନ୍ତୁ ଏବେ ବି ସମୟ ଅଛି, ତମେ ମତେ ଆକ୍ସେପ୍ଟ କର, ଆକ୍ସେପ୍ଟ କର, ତମେ ମତେ ଆକ୍ସେପ୍ଟ।
ଆସେ।
ଜୀବନ ଖୋଜୁଛି ଏଠି ଯିବାର ଠିକଣା, ଠିକଣାକୁ ଖୋଜୁ ଖୋଜୁ ପାଦ ବାଟ ମଣା। କୋଉଠି ଖୋଜିବି, କୋଉଠି ପାଇବି, ଖୋଜି ମୁଁ ସାରିଛି ଏ ସାରା ପୃଥିବୀ। ନ ମିଳିବ ଯଦି ସିଏ କୁଆଡ଼େ ଯିବି ମୁଁ? ନ ମିଳିବ ଯଦି ସିଏ କୁଆଡ଼େ ଯିବି?
କଣ କହୁଛ? ନ ମିଳିବ ଯଦି କୁଆଡେ ଯିବି? ଝାଡ଼ା ବାତ୍ୟା କହ। ସ୍ୱାମୀ ଖୋଜିବାକୁ ଲଣ୍ଡନ ଯିବି, ମୁଁ ଲଣ୍ଡନ ଯିବି। ତୋର ଗୋଡ଼ ଫୁଟିବ, କଷ୍ଟ ହବ, ଜକ ଲାଗିଯିବ, ରାଣ୍ଡ ହେଇକି ମରିବୁ, ମରିବୁ ତୁ।
ଆಯ್ୟୋ। ଆಯ್ୟୋ, ମୁଁ ରାଣ୍ଡ ହେବେ? ବଜା ତ ମାଇକିନା, ମୁଁ ରାଣ୍ଡ ହେବେ? ତୋ ଇଂଲଣ୍ଡରେ ଘଇତା କରିକି ରହିବ, ଡେଞ୍ଜର ମାଇକିନା।
ଏ ବାଇଆ, ରଖିବନି ମତେ।
ଆಯ್ୟୋ, କାହାକୁ? ତୋ ଭଳିଆ ବଡ ଢିଙ୍କି ଗାଡି ମୋର ଦରକାର ନାହିଁ।